ପାଟକୁରା ନିର୍ବାଚନ ମଣ୍ଡଳୀ ଡେରାବିଶ ବ୍ଲକ ପରିସରରେ ପଞ୍ଚାୟତ ସମିତିର ପଞ୍ଚମ ସାଧାରଣ ଅଧିବେଶନ ଆୟୋଜିତ ହୋଇଯାଇଛି। ବ୍ଲକ ପରିସରରେ ପଞ୍ଚାୟତ ସମିତି ଗୃହରେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର, କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ପ୍ରତିନିଧିରେ ମନୀଷା ପଣ୍ଡା, ଡେରାବିଶ ବ୍ଲକ ବିଡିଓ ନମିତା ବାରିକ ଉପସ୍ଥିତ ରହି ଡେରାବିଶ ବ୍ଲକର ସମସ୍ତ 26 ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଦୁଇ ଜିଲ୍ଲା ପରିଷଦ, ଡେରାବିଶ ବ୍ଲକ ଅଧ୍ୟକ୍ଷ ଓ ଉପାଧ୍ୟକ୍ଷଙ୍କ ସହ ବୈଠକ କରି ଡେରାବିଶର ବିଭିନ୍ନ ଅଞ୍ଚଳର ବିକାଶ ଓ ସମସ୍ୟା ବିଷୟରେ ଆଲୋଚନା କରିଥିଲେ। ବ୍ଲକ ପ୍ରଶାସନ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା କରିବା ସହ ଆଗାମୀ କାର୍ଯ୍ୟକ୍ରମ ପନ୍ଥା ଉପରେ ଆଲୋଚନା କରିଥିଲେ। ତା ମଧ୍ୟରେ ବିଶେଷ ଭାବେ ଇନ୍ଦଳା ପଞ୍ଚାୟତରେ ଲାଗି ରହିଥିବା ପାନୀୟ ଜଳ ସମସ୍ୟା ଓ ଓଭରହେଡ୍ ଟାଙ୍କିର ଅଚଳ ବ୍ୟବସ୍ଥା ବିଷୟରେ ଇନ୍ଦଳା ସରପଞ୍ଚ ଜ୍ୟୋତ୍ସ୍ନାମୟୀ ବେହେରା ଅଭିଯୋଗ ଜଣାଇଥିଲେ। ବିଧାୟକ ଅରବିନ୍ଦ ମହାପାତ୍ର ଓ ବିଡିଓ ନମିତା ବାରିକ ସମସ୍ତ ଅଭିଯୋଗଗୁଡ଼ିକୁ ଶୁଣି ତୁରନ୍ତ ସମାଧାନ ପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ।
ଆଜି ଡେରାବିଶର ସମିତି ମିଟିଂ ଥିଲା ବ୍ଲକରେ। ସମସ୍ତ ପିଆର୍ଆଇ ମେମ୍ବର, ବିଡ଼ିଓ ମହୋଦୟ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଆସିଥିଲେ ଏବଂ ଆଜି ଗୋଟେ ଭଲ ଆଲୋଚନାଟି ହେଲା। କ'ଣ ସୁବିଧା ଅସୁବିଧା ଅଛି ବ୍ଲକରେ, ସବୁ ପଞ୍ଚାୟତରେ, ସେ ବିଷୟରେ ଆମେ ଆଲୋଚନା କଲୁ ସବୁ ଡିପାର୍ଟମେଣ୍ଟ ଉପରେ।
ଗୋଟେ ଜଳ ସମସ୍ୟା ଡେରାବିଶର ମୁଖ୍ୟ ସମସ୍ୟା। ଇନ୍ଦାଳ ପଞ୍ଚାୟତ ଯୋଉଠି ଟାଙ୍କି ଅଛି, ଟ୍ୟାପ୍ ଅଛି, କିନ୍ତୁ ପାଣି ମିଳୁନି।
ଜଳ ସମସ୍ୟା ଖାଲି ଇନ୍ଦାଳ ନୁହେଁ, ଜଳ ସମସ୍ୟା ସାରା ଓଡ଼ିଶାରେ ଅଛି। ବହୁତ ଜାଗାରେ ଜଳସ୍ତର କମିଗଲାଣି ଏବଂ ଏଠି ମେଗା ପ୍ରୋଜେକ୍ଟ ବି ନାହିଁ। ତ ମୁଁ ଗୋଟେ ପ୍ରସ୍ତାବ ଦେଉଛି, ସରକାରଙ୍କୁ ଦେବି ଯେ ମେଗା ପ୍ରକଳ୍ପ ଏଠି ହେଉ ଏବଂ ମେଗା ପ୍ରକଳ୍ପ ହେବାର ତ ନିଶ୍ଚିତ ଭାବେ ସମୟ ଲାଗିବ। ତା ମଧ୍ୟରେ ଯଦି କିଛି ବୋରିଂ କରିପାରିବେ, ଟ୍ୟୁବୱେଲ୍ ଆଲୋକେସନ୍ କରିପାରିବେ, ସେ ବିଷୟରେ ମୁଁ ସରକାରକୁ ଅବଗତ କରିବି ଏବଂ ନିଶ୍ଚିତ ଭାବେ ତା କାମ
ଟ୍ୟାପ୍ ଅଛି କିନ୍ତୁ ପାଣି ମିଳୁନି, ମାନେ ସବୁ କମ୍ପ୍ଲିଟ୍ ହେଇଯାଇଛି।
ଗୋଟେ ଲକ୍ଷ୍ମୀରାମପୁର ପଞ୍ଚାୟତରେ ଗୋଟେ ଟାଙ୍କି ନିର୍ମାଣର ଏକ ବର୍ଷ ସରିଲେ ମଧ୍ୟ ଉଦ୍ଦେଶ୍ୟମୂଳକ ତାକୁ ଗ୍ରହଣ କରାଯାଉନି। ଲୋକମାନେ
ବହୁତ ଜାଗାରେ ଏଭଳିଆ ସମସ୍ୟା ଅଛି। ଯେହେତୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଆଜି ଯେଉଁ ମିଟିଂଟା ହେଲା, ଏଇଟା ମୋର ପ୍ରଥମ ମିଟିଂ। ବିଡ଼ିଓ ବି ଏଥର ନୂଆ ବିଡ଼ିଓ ଆସିଛନ୍ତି, ତାଙ୍କର ପ୍ରଥମ ମିଟିଂ। ବହୁତ ଅଫିସର୍ସଙ୍କ ମଧ୍ୟ ଟ୍ରାନ୍ସଫର୍ ହେଇଛି। ତ ଫାର୍ଷ୍ଟ ମିଟିଂଟା ଆମେ ସବୁ ସମସ୍ୟା ଗୋଟେ ଲେଖିକି ନେଲୁ, ତାପରେ ଆମେ ଆକ୍ସନ୍ ନେବୁ।
ଯଦି ଅଛି 3 ଦିନ ପାଣି ଆସୁଛି, ତାପରେ 6 ଦିନ ପାଣି ଆସୁଛି।
ନା, ଏମିତି ବହୁତ ସମସ୍ୟା। ମୁଁ ଯେଉଁଟା କହିଲି, ଫାର୍ଷ୍ଟ ମିଟିଂରେ ଆମେ ସବୁ ସମସ୍ୟାଟା ଲେଖିକି ନେଲୁ, ତା ସମାଧାନ ଉପରେ ଆମେ କାମ କରିବୁ।
ଆଜି ଆମର ଡେରାବିଶ ବ୍ଲକର ପଞ୍ଚମ ପଞ୍ଚାୟତ ସମିତିର ମିଟିଂ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଁ ମାନ୍ୟବର ସାଂସଦ ବୈଜୟନ୍ତ ପଣ୍ଡାଙ୍କ ରିପ୍ରେଜେଣ୍ଟେଟିଭ୍ ହିସାବରେ ଯୋଗ ଦେଇଥିଲି। ଆଜି ଆମର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା ହେଲା ଆଉ ସେ ସମସ୍ୟାର ସମାଧାନ ବି ହେଇଯିବ ବୋଲି ଆମେ ଆଶା ରଖୁଛୁ।
ସରକାର ଆପଣଙ୍କ ହାତରେ। ଜଳ ସମସ୍ୟା ଡେରାବିଶର ଗୋଟେ ବଡ଼ ସମସ୍ୟା। ଲୋକଙ୍କ ପାଖରେ ଟାଙ୍କି ଅଛି, ଟ୍ୟାପ୍ ଅଛି, ପାଣି ନାହିଁ। କ'ଣ କହିବେ?
ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି ଆଉ ତା ତୁରନ୍ତ ସମାଧାନ ହେବ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, ଏୱାନ୍ ଓଡ଼ିଶା।